ମିଛ କହୁଛନ୍ତି ମୋକିମ, ଫଟୋ ପଦାରେ ପକାଇଲା ସତ। ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମୋକିମଙ୍କର ଚିଠି ପ୍ରହସନ। ଉଭୟ ଭକ୍ତ ଦାସ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଆଙ୍ଗୁଠି ଉଠାଇଛନ୍ତି ମୋକିମ। ବିଧାୟକ ଥିଲାବେଳେ ପ୍ରାୟ 3 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ସୁଯୋଗ ଦିଆଯାଇନଥିଲା। ଭାରତରେ ଏପରି ଅନେକ ନେତା ରାହୁଲଙ୍କୁ ଭେଟିବାକୁ ସୁଯୋଗ ନ ପାଇ ମାନସିକ ସ୍ତରରେ ନିରାଶ ହେବା ସହ ସେମାନେ ଭାଙ୍ଗି ପଡ଼ିଛନ୍ତି ବୋଲି ମୋକିମ ଲେଖୁଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ବିଗତ ଦିନରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ସମୟରେ କର୍ମୀ ଓ ନେତାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା, ଯାହାକି ଦଳର ସଂଗଠନକୁ ମଜବୁତ କରି ରଖୁଥିଲା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାରେ ସମସ୍ୟା ହେଉଥିବାରୁ ଅନେକ କର୍ମୀ କଂଗ୍ରେସରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ଦେଖିଲେ ଜୁଲାଇ 11ରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ ମୋକିମ ଷ୍ଟେଜରେ ରାହୁଲ ଗାନ୍ଧୀଙ୍କ ସହିତ ଅନେକ ସମୟ ଧରି କଥା ହେଉଥିବା ଦେଖିବାକୁ ମିଳୁଥିଲା, ଯାହାର ଫଟୋ ଭିଡ଼ିଓ ପ୍ରମାଣ ମଧ୍ୟ ରହିଛି। ଯଦି ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ମୋକିମକୁ ଅଣଦେଖା କରୁଥିଲେ, ତେବେ ରାହୁଲଙ୍କ ସହିତ କେମିତି ଖୋଲା ମଞ୍ଚରେ ଆଲୋଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ମୋକିମଙ୍କର ମିଛକୁ ମଧ୍ୟ ପଦାରେ ପକାଇଛି। ମୋକିମଙ୍କ ଚିଠି କେତେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ, ତାହା କଂଗ୍ରେସ କର୍ମୀ ବିଚାର କରିବେ ଏ ଫଟୋକୁ ଦେଖିବା ପରେ। Bureau report, UBC Odia.